କୋରାପୁଟ ପୋଲିସ 40 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି। କୋରାପୁଟ ପୋଲିସ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛି। ଅପରେସନ ଗ୍ରୀନ୍ କ୍ଲିନ୍ରେ ଗଞ୍ଜେଇ ଚାଷ ନଷ୍ଟ କରିବା ସହ ଚାଷୀଙ୍କୁ ଗିରଫ କରିବା ଆରମ୍ଭ କରିଛି ଏବଂ ମାଲିକାନା ଜମି ମାଲିକଙ୍କ ନାମରେ ମାମଲା ରୁଜୁ କରୁଛି ପୋଲିସ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ କୁମ୍ଭାରପୁଟ ଗ୍ରାମରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରୁଛି ପୋଲିସ। ମାଛକୁଣ୍ଡ କୋରାପୁଟ ପୋଲିସ, ଡିଭିଏଫ୍, ଅବକାରୀ ବିଭାଗ, ବନ ବିଭାଗ ଏବଂ ସ୍ଥାନୀୟ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 40 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇ ସାରିଲାଣି। ଏହାର ମୂଲ୍ୟ 40 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା 100 ଏକର ଗଞ୍ଜେଇ ଚାଷ ନଷ୍ଟ କରିବା ଲକ୍ଷ୍ୟ ରଖିଛି ପୋଲିସ। ନନ୍ଦପୁର ଏସ୍ଡିପିଓ କହିଛନ୍ତି, କୁମ୍ଭାରପୁଟ ଗ୍ରାମରେ ବେଧଡ଼କ ଭାବରେ ଗଞ୍ଜେଇ ଚାଷ ହୋଇଥିବା ପୂର୍ବରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଡ୍ରୋନ୍ ସାହାଯ୍ୟରେ ଗଞ୍ଜେଇ ଚାଷ ହୋଇଥିବା ଜାଗାକୁ ଚିହ୍ନଟ କରିଥିଲୁ। ଆଜି ପର୍ଯ୍ୟନ୍ତ ଚାରି ଜଣ ଗଞ୍ଜେଇ ଚାଷୀଙ୍କୁ ଗିରଫ କରାଯାଇଥିବା ବେଳେ 25 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି ଏବଂ ଜମି ଚିହ୍ନଟ କରି ମାଲିକାନା ଥିବା ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରି ଗିରଫ କରାଯିବ। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଏଇଟା ଆମର ମାଛକୁଣ୍ଡ ପୋଲିସ ଷ୍ଟେସନ ଅଣ୍ଡର ଗୋଟେ କୁମାରପୁଟ ଗାଁ ଅଛି। ସେଇ ଏରିଆର ଆଗରୁ ଆମର ସର୍ଭେ ହେଇଥିଲା। ସର୍ଭେ ହେଲା ପରେ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଆଉ ଏସ୍ପିଙ୍କ ଡିରେକ୍ସନ କ୍ରମେ ଆମର ଗୋଟେ ଜଏଣ୍ଟ ଟିମ୍ ହେଇଥିଲା। ଜଏଣ୍ଟ ଟିମ୍ରେ ଅଛନ୍ତି ଏକ୍ସାଇଜ୍, ରେଭିନ୍ୟୁ, ଫରେଷ୍ଟ୍ରି ଆଉ ଆଣ୍ଡ ପୋଲିସ ଟିମ୍ ଅଛନ୍ତି। ସମସ୍ତଙ୍କର ମିଳିତ ଉଦ୍ୟମରେ ଆମର ସେ ଯେଉଁ କୁମାରପୁଟ ଭିଲେଜ ପେରିଫେରିରେ ଗୋଟେ ଭାଷ୍ଟ ପ୍ୟାଚେସ୍ ଅଛି, ଗଞ୍ଜେଇ ଚାଷ କରାହେଇଛି। ଯଦିଓ ଲୋକମାନଙ୍କୁ ବହୁତ ଆୱାରନେସ୍ କରାହେଉଛି ଯେ ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ, କିନ୍ତୁ ତଥାପି ଏଠି ବହୁତ ଚାଷ କରାହେଇଛି। ତେଣୁ ଆମେ ଡିସାଇଡ଼୍ କରୁଛୁ, ଏଥର ଯାହା ଚାଷ କରାହେଇଛି ଆମେ ସବୁ ଡେଷ୍ଟ୍ରୟ କରିବୁ। ସେଥିପାଇଁ ଆମେ ସକାଳ ସୁଦ୍ଧା ଏପର୍ଯ୍ୟନ୍ତ ଅଲରେଡ଼ି 10 ଏକର ଆମେ ଡେଷ୍ଟ୍ରୟ କରିସାରିଲୁଣି। ଆମର ପ୍ରୟାସ ଚାଲିଛି।
ଆମର ଏଇଟା ନନ୍ଦପୁର ତହସିଲ ଅନ୍ତର୍ଗତ କୁମାରଗୁଡ଼ା ଅଞ୍ଚଳର। ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି ତିନି ଚାରିଟା ପେଚରେ 10 ଏକର ଖଣ୍ଡେ ନଷ୍ଟ ହୋଇସାରିଲାଣି। ଏଥିରେ ସବୁ ପ୍ରାଇଭେଟ୍ ଜମି ଅଛି। ସେ ଆମର ନନ୍ଦପୁର RI ଆସିଛନ୍ତି, ସେ ଲୋକେଟ୍ କରି କହୁଛନ୍ତି ଯେଉଁ ଲୋକମାନଙ୍କ ନାଁରେ ରହିଛି ଏ ଜମି, ସେ ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟ ଅନୁଷ୍ଠାନ କରାଯିବ।
ତ ଆଗାମୀ ଦିନରେ ଚାଷୀଙ୍କ ପାଇଁ କ'ଣ ଆୱାରନେସ୍ ରହିଲେ ଏସବୁ ଗଞ୍ଜେଇ ଚାଷରୁ ନିବୃତ୍ତ ରହିବେ?
ମାନେ ଆକ୍ଚୁଆଲି ଏମାନଙ୍କୁ ଆୱାରନେସ୍ ପାଇଁ ଆମେ ଜଣେ ଜଏଣ୍ଟ ଟିମ୍ ଗୋଟେ ଏଫର୍ଟ ନେବା କଥା। ଜିପି, ପ୍ରତ୍ୟେକ ଜିପିର ସରପଞ୍ଚମାନଙ୍କୁ ଡାକିକିରି ଜିପି ଏରିଆରେ ହଉ, କୌଣସି ହଉ, ପୋଲିସ, ରାଜସ୍ୱ ଆଉ ଏକ୍ସାଇଜ ମିଳିତ ଭାବରେ ଗୋଟେ ପ୍ରଚାର କଲେ, ଆୱାରନେସ୍ଟା ବଢ଼େଇଲେ ବୋଧେ ଏମାନେ ଚାଷୀମାନେ ଏଥିରୁ ନିବୃତ୍ତ ରହିବେ।